ହାଏ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଚିକେନ୍ ଆଳୁର କଷା, ଯାହାକି ଟିକେ ନୂଆ ପ୍ରକାର ବନେଇବା ଏବଂ ତା'ର ମଜା ନେବା। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ନେଇଛି ଏଠି ପିଆଜ 250 ଗ୍ରାମ ପିଆଜ, ଆଳୁ 3ରୁ 4ଟା ଭଲସେ କାଟି ଭାଜି ନେଇଛି, ଟମାଟୋ ଗୋଟେ ନେଇଛି, ଅଦା ରସୁଣ ଜିରା ଲଙ୍କାକୁ ଭଲସେ ଟିକେ ପେଷ୍ଟ କରି ନେଇଛି। ଚିକେନ୍ ଏଠି 750 ଗ୍ରାମ ନେଇଛି। ଆଉ ଆଜିର ସ୍ପେଶାଲ୍ ହେଉଛି ଭୃସଙ୍ଗ ପତ୍ର, ଯେଉଁଟାକୁ ଆମେ କରି ପତା କହୁଛେ, ସେଇଟା ଆଡ଼୍ କରି ଚିକେନ୍ ବନେଇବା। ଆସନ୍ତୁ ଏବେ ପ୍ୟାନ୍ଟି ଗରମ କରି ତେଲ ଗରମ ହେଲା ପରେ ସୋରିଷ ତେଲ ଆଡ଼୍ କରିବା। ଜିରା ଲଙ୍କାକୁ ଭଲସେ ଫୁଟାଇ ନେବା ଏବଂ କରି ପତା ଯେଉଁଟା ଭୃସଙ୍ଗ ପତ୍ର ତାକୁ ଭଲସେ ଫୁଟାଇଲା ପରେ ଚିକେନ୍ ଆଡ଼୍ କରି ଭଲସେ ଭାଜି ନେବା। ଚିକେନ୍ଟି ଏଠି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ଚିକେନ୍ର ସବୁ ପାଣି ରିଲିଜ୍ ହେଇଯିବ। ତାପରେ ଆମର ମସଲା ଗୁଡ଼ାକ ସବୁ ଆଡ଼୍ କରିବା। ଏଇଟା ଟିକେ ନୂଆ ପ୍ରକାର, ଆଗ ମସଲା କଷିଲା ପରେ ଆମେ ଚିକେନ୍ ଆଡ଼୍ କରିବା। ଆଜି ଚିକେନ୍କୁ ଆଗ ଭାଜିଲା ପରେ ତାପରେ ମସଲା ଆଡ଼୍ କରିବା। ଦେଖନ୍ତୁ, ଚିକେନ୍ ଆମର ପାଣି ସବୁ ରିଲିଜ୍ କରିସାରିଲାଣି। ଏବେ ଆଉ ଟିକେ ଭଲସେ ଭାଜି ନେବା। ତାପରେ ଏବେ ଆମେ ପିଆଜ ଆଡ଼୍ କରିନେବା, ତା ସହିତ ସବୁ ମସଲା ମଧ୍ୟ ଆଡ଼୍ କରିନେବା। ମସଲା ତ ଆମର ସାଧାରଣତଃ ସେଇ ଜିରା ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଗୋଲମରିଚ ଗୁଣ୍ଡ ଏବଂ ଚିକେନ୍ ମସଲା, ଏତିକି ଆମର ଯାହାକି ସବୁଦିନ ଆମ ଘରେ ଆଭେଲେବୁଲ୍ ଥାଏ, ସେଇ ଜିନିଷକୁ ଆଡ଼୍ କରିକି ଆପଣ କରନ୍ତୁ, ଅଲଗା କିଛି ଦରକାର ନାହିଁ। ଆଉ ଶେଷରେ ଟିକେ ଦହି ଆଡ଼୍ କରିବା, ଯାହାଦ୍ୱାରା କି ଗ୍ରେଭିଟା ଭଲ ଲାଗିବ। ଯେହେତୁ ଆମେ କଷା କରୁଛେ, ତ ଚିକେନ୍ର ଗ୍ରେଭି ଟିକେ ଅଧିକା ରହିଲେ ତା'ର ଟେଷ୍ଟଟା ଭଲ ଆସିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଚିକେନଟାକୁ ଭଲସେ ଗୋଳେଇ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭଲସେ କଷି ନେବା, ଯାହାଦ୍ୱାରା କି ପିଆଜଟି ଆମର ଭଲସେ ମେଲ୍ଟ ହେଇ ଚିକେନ୍ ସହିତ ଆଡ଼୍ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଆମର ପିଆଜ ସିଝିବାରେ ଲାଗିଲାଣି। ଏବେ ଆମେ ଅଦା ରସୁଣ ଜିରା ଏବଂ ଶୁଖିଲା ଲଙ୍କା ପେଷ୍ଟକୁ ଆଡ଼୍ କରିକି ଭଲସେ 5-7 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଥରେ ଥରକେ ଆଡ଼୍ କଲେ ତା'ର ଫ୍ଲେଭର ଗୁଡ଼ା ଧୀରେ ଧୀରେ ଚିକେନ୍ ସହିତ ମିଶିବ, ଯାହାଦ୍ୱାରା କି ତା'ର ଟେଷ୍ଟ ଟିକେ ନୂଆ ଆସିବ। ଯେହେତୁ ଭୃସଙ୍ଗ ପତ୍ର ଆମେ ଆଡ଼୍ କରିଛେ, ସେ ନିଶ୍ଚିନ୍ତ ତା'ର ରେୟାର ଟେଷ୍ଟ ଟିକେ ରହିବ। ଆପଣଙ୍କ ସବୁଦିନ ଚିକେନ୍ଠୁ ଆଜିର ଚିକେନ୍ ଟିକେ ଟେଷ୍ଟ ଅଲଗା। ଏବେ ଆମର ଆଳୁ ଆଉ ଗୋଟେ ଟମାଟୋକୁ ଆଡ଼୍ କରି ଭଲସେ କଷି ନେବା। ଯେହେତୁ ଚିକେନ୍ ପାଣି ରିଲିଜ୍ ହେଇଯାଇଛି, ତ ଅଳ୍ପ ପାଣି ଦେଇକି ସିଝେଇ ଦେବା, ଯେହେତୁ ଆଳୁ ଆମେ ପକାଇଲେ ଏବେ, ନାହିଁ ତ ଚିକେନ୍ଟା ପୁରା ଶୁଖିଲା ହେଇଯିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି। ତେବେ ଏଠି ଦହି ଆଡ଼୍ କରିବା। ଦହି ଆଡ଼୍ କରି ଭଲସେ କଷିଦେବା ଆଉ 5ରୁ 7 ମିନିଟ୍ ମ୍ୟାକ୍ସିମମ୍। ଏମିତି ଚିକେନ୍ ଆପଣ ବନେଇଲେ 30ରୁ 35 ମିନିଟ୍ ଭିତରେ ଆପଣଙ୍କ ଚିକେନ୍ଟି ରେଡ଼ି ହେଇଯିବ। ମୁଁ ଏଠି ଦହି 100 ଗ୍ରାମ ପାଖାପାଖି ଦହି ଆଡ଼୍ କରୁଛି, ଯେହେତୁ 750 ଗ୍ରାମ ଚିକେନ୍ ଅଛି, ତ ସେଇ ହିସାବରେ ଦହି ଆପଣ ଆଡ଼୍ କରନ୍ତୁ। ଏମିତି ଥରେ ବନାନ୍ତୁ, ବନେଇକି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଆଉ କିଛି ନୂଆ ନୂଆ ରେସିପି
ଦେଖାଇ ପାରିବି।
ମୁଁ ସବୁବେଳେ ବି ଚେଷ୍ଟା କରେ ଯେଉଁଟା ଆମ ଘରେ ଯେଉଁ ଜିନିଷ ଅଛି ସେଇଥିରେ ସେ କିଛି ଆଇଟମ୍ ବନେଇବା, ଖାଇବା, ଯାହାର ମଜା ଟିକେ ନୂଆ ଅଲଗା ପ୍ରକାର ନେବା। ଏବେ ଚାଲନ୍ତୁ, ଚିକେନ୍ ଆମର ଏଠି ଏବେ ସର୍ଭ ପାଇଁ ଚିକେନଟାକୁ କାଢ଼ି ନେବା। ଏମିତି ଚିକେନ୍ ବନେଇକି ରୁଟି ନାନ୍ ସହିତ ଖାଇଲେ ତା'ର ଟେଷ୍ଟ ଟିକେ ଭଲ ଆସିବ। ଯେହେତୁ ଆମେ କଷା ବନେଇଛେ, ଆପଣ ଯଦି ତା'ର ତରକାରୀ କରିବା ପାଇଁ ଚାହୁଁଛନ୍ତି, ଅଳ୍ପ ପାଣି ଆଉ ଦେଇକି ଆଉ 4ରୁ 5 ମିନିଟ୍ ମଧ୍ୟ ଫୁଟେଇକି ଭାତ ସହିତ ୟୁଜ୍ କରିପାରିବେ। ଚିକେନର ବାସ୍ନା ତ ବହୁତ ବଢ଼ିଆ ଅଛି। ଥରେ ବନାନ୍ତୁ, ଖାଆନ୍ତୁ, ତ ନିଶ୍ଚିନ୍ତ ମୋତେ ଜଣାନ୍ତୁ। ଏବେ ଟିକେ ଧନିଆ ପତ୍ର ଆଡ଼୍ କରିକି ଆପଣ ସର୍ଭ କରିନିଅନ୍ତୁ। ରୁଟି କିମ୍ବା ନାନ୍ ସହିତ ଏମିତି ଚିକେନ୍ ବନେଇ ଖାଆନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।